ପ୍ରକୃତିର ଆତ୍ମାର ସଦ୍ଗତି ପାଇଁ ପରମାତ୍ମା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି। ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାର ପରିବାର ବର୍ଗକୁ ମୁଁ ସମବେଦନା ଜଣାଇବାକୁ ଚାହେଁ। ଗୋଟିଏ ପରିବାରର ଝିଅଟିଏ ଯେତେବେଳେ ଚାଲିଯାଏ, ନିଶ୍ଚିତ ଭାବରେ ମାନସିକ ଭାବରେ ସେ ଭାଙ୍ଗି ପଡ଼ିଥିବେ। ତାଙ୍କ ପରିବାର, ତାଙ୍କୁ ବନ୍ଧୁ ସଜ୍ଜନ ସମସ୍ତଙ୍କୁ ମୁଁ ଓଡ଼ିଶା ଆର୍ଯ୍ୟ ସମାଜ ପକ୍ଷରୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସମସ୍ତଙ୍କୁ ମୁଁ ମୋର ସମବେଦନା ଜଣାଇବା ସହିତ ଏଇ ଯେଉଁ ଶକ୍ତ ଧକ୍କା, ତାକୁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏଇଭଳି ଧକ୍କା ସହ୍ୟ କରିବା ପାଇଁ ମୁଁ ପରମାତ୍ମା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ବନ୍ଧୁଗଣ, ଏଠି ପ୍ରଶ୍ନ ଆସୁଛି, ଗୋଟିଏ ଝିଅ ପାଇଁ, ଝିଅର ଆତ୍ମହତ୍ୟା ପାଇଁ ଆଜି ଗୋଟିଏ ବିରାଟ ଅନୁଷ୍ଠାନକୁ ବିଭିନ୍ନ ଦୃଷ୍ଟିକୋଣରୁ କାହାର କୋଉ ବାଟେ ରାଗ ଥିଲା ତାକୁ ସୁଝେଇବା ପାଇଁ ଚେଷ୍ଟା କରାଯାଉଛି। ବୈଦିକ କାଳରେ ଯେତେବେଳେ ଉପନିଷଦ ଲେଖା ହେଇଥିଲା, ଯେତେ ଭଲ କାମ କରନ୍ତୁ କିଛି ଲୋକ କହିବେ, ଏଇଟା ନିଶ୍ଚିତ। ଭଲ କାମ କଲେ କହିବେ, ଖରାପ କାମ କଲେ ବି କହିବେ। ଆର ବହୁ ଉଦାହରଣ ରହିଛି। ତେଣୁ ମାନନୀୟ ଡକ୍ଟର ଅଚ୍ୟୁତ ସାମନ୍ତ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଦୀର୍ଘ 30 ବର୍ଷର ସମ୍ପର୍କ। ମୁଁ ତାଙ୍କୁ ଭଲ ପାଏ ଜଣେ ଓଡ଼ିଆ ଭାବରେ, ଜଣେ ଜଗତସିଂହପୁର ଭାବରେ, ଜଗତସିଂହପୁରିଆ ଭାବରେ। ମୋ ଜିଲ୍ଲା ଜଗତସିଂହପୁର, ସେ ଜଗତସିଂହପୁରର ପୁଅ ହିସାବରେ ମୁଁ ତାଙ୍କୁ ଭଲ ପାଏ। ବନ୍ଧୁଗଣ, ସେ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ଜଣକୁ ଆକ୍ଷେପ କରିବା ଏଇଟା ବହୁତ ସହଜ। ଭଲ କାମରେ ଆମ ରାଜ୍ୟ କୁହନ୍ତୁ, ରାଷ୍ଟ୍ର କୁହନ୍ତୁ, ଧନ୍ୟବାଦ ଦେବା ତ ଆମେ ଦେଖିବାକୁ ପାଉନାହିଁ, କିନ୍ତୁ ଯେତେ ଭଲ କାମ କଲେ ବି ଆଜିର ସମାଜରେ ଅପବାଦ ଦେବା ପାଇଁ ଲୋକ ପ୍ରସ୍ତୁତ ହେଇ ଅଛନ୍ତି। ବର୍ତ୍ତମାନ ପୁରୁଣା ରାଗ ସୁଝେଇବା ପାଇଁ କିଛି ମିଡ଼ିଆ ଚେଷ୍ଟା କରୁଛନ୍ତି, ତାଙ୍କ ପୁରୁଣା ରାଗ ସୁଝେଇବା ପାଇଁ। ଇଏ ଲୋକଟା କାହିଁ ଏତେ ଉପରକୁ ଉଠି ଯାଉଛି? ମୁଁ ସବୁବେଳେ କୁହେ, ସଭାରେ କୁହେ, ଓଡ଼ିଶାରେ ଯଦି ଜଣେ ଲୋକ କାହାର ଭିଜନ ଅଛି, ସିଏ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ଆଉ ଯଦି ଓଡ଼ିଶାରେ କେହି ନୋବେଲ ପ୍ରାଇଜ ପାଇବା ପାଇଁ ଯୋଗ୍ୟ, ତାହେଲେ ସିଏ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଁ ଖୋଲା ଭାବରେ, ମୁଁ କୌଣସି ଦଳୀୟ ଦୃଷ୍ଟିକୋଣରୁ କହୁନାହିଁ, ଜଣେ ଓଡ଼ିଆ ଭାବେ ମୁଁ ଗର୍ବ କରେ ତାଙ୍କୁ ନେଇକି। ଯୋଉଠି ପ୍ରାଣକୃଷ୍ଣ ପରିଜାଙ୍କ ଭଳି ବିଶିଷ୍ଟ ଲୋକ ଯୋଉ ଜାଗାରେ ପହଞ୍ଚି ପାରିନଥିଲେ, ୟୁଜିସିର ମେମ୍ବର ହେବାଠାରୁ ଆରମ୍ଭ କରି ସେ ବର୍ତ୍ତମାନ 60ରୁ 70 ପର୍ଯ୍ୟନ୍ତ ସମ୍ମାନଜନକ ଡକ୍ଟରେଟ୍ ପାଇଲେ। ଆମେ ସେଥିରେ ତାପରେ ଯେଉଁଭଳି ସେ ଅନୁଷ୍ଠାନ ତିଆରି କରିଛନ୍ତି, ବିଭିନ୍ନ 10,000 ଲୋକଙ୍କୁ ପରିବାରକୁ ସେ ଖାଇବା ଦଉଛନ୍ତି, କିନ୍ତୁ ଆମେ ଓଡ଼ିଆ ତାକୁ ସହିପାରିବା। ତାଙ୍କର କ'ଣ ଭୁଲ ରହିଲା ତାକୁ ଆଗ ଆରମ୍ଭ କରିବା। ମୁଁ ତାଙ୍କୁ ଭଲ ପାଏ। ଯଦି ଆପଣମାନେ ଭାବୁଛନ୍ତି ଯେ ଏଥିରେ କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛି, ତଦନ୍ତ କରାଯାଉ। ତଦନ୍ତରେ ଯିଏ ଦୋଷୀ ହେବ ତାକୁ ଦଣ୍ଡ ଦିଆଯାଉ। ଆ ବୋଲି ତମେ ଡକ୍ଟର ଅଚ୍ୟୁତ ସାମନ୍ତ ଏଡ଼େ ବଡ଼ ଅନୁଷ୍ଠାନ କରିଛି, ଏତେ ହଜାର ହଜାର ଆଦିବାସୀ ପିଲାଙ୍କୁ ରଖି ପାଠ ପଢ଼େଇ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚେଇ ପାରିଛି, ସେଥିପାଇଁ କୃତଜ୍ଞତା ଜଣେ କିଏ ଦେଲା ନାହିଁ, ଧନ୍ୟବାଦ ଦେଲା ନାହିଁ। ସାରା ବିଶ୍ୱ ଯେତେବେଳେ ତାଙ୍କୁ ଧନ୍ୟବାଦ ଦଉଛି, ଆମେ ଓଡ଼ିଆ ତାଙ୍କ ପଛ ଗୋଡ଼ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ତେଣୁ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଏଇଭଳି ଗୋଟେ ଝିଅ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛି ତାର ତଦନ୍ତ ହଉ। ତା ପରିବାର ପ୍ରତି ମୁଁ ପୁନଃ ସମବେଦନା ଜଣାଉଛି। ତଦନ୍ତରେ କୌଣସି ପ୍ରକାର ହସ୍ତକ୍ଷେପ ନ କରାଯାଉ। ପୁଲିସ କାହାରି ଚାପର ବଶବର୍ତ୍ତୀ ନ ହୋଇ ତଦନ୍ତ କରୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।